ଆଜି ଆସିବାକୁ ଯାଉଛି ମାଟ୍ରିକ ରେଜଲ୍ଟ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଘୋଷଣା କରିଛି ଯେ 2025 ବର୍ଷର ମାଟ୍ରିକ ପରୀକ୍ଷା ଫଳାଫଳ ଆଜି ଅର୍ଥାତ୍ ମେ 2 ତାରିଖରେ ପ୍ରକାଶ ପାଇବ। ଏହି ରେଜଲ୍ଟ ଅପରାହ୍ନ ୪ଟାରେ କଟକ ସ୍ଥିତ ବିଏସ୍ଇ ମୁଖ୍ୟାଳୟ ବିଧିବଦ୍ଧ ଭାବେ ପ୍ରକାଶ କରାଯିବ। ଏହାପରେ ସନ୍ଧ୍ୟା ୬ଟା ପରେ ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.ac.in ଏବଂ odisharesult.nic.inରେ ସେମାନଙ୍କ ଫଳାଫଳ ଦେଖିପାରିବେ। ତେବେ ଆପଣମାନେ ଏଇଭଳି ଯଦି ନ୍ୟୁଜ୍ ପାଇଛନ୍ତି, ଅପଡ଼େଟ୍ ପାଇଛନ୍ତି, ତେବେ ଏଭଳି ନ୍ୟୁଜ୍ ବହୁତ ଭଲ ଭଲ ଟ୍ରଷ୍ଟେଡ୍ ୱେବସାଇଟ୍ ମଧ୍ୟ, ଟ୍ରଷ୍ଟେଡ୍ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ଦେଇଛନ୍ତି। କିନ୍ତୁ ଏହା ବିଲକୁଲ ସତ ନୁହେଁ, କାରଣ ଏହା ଫେକ୍ ଅଛି, କାରଣ ଏହା ଖଣ୍ଡନ କରିଛି ବୋର୍ଡ। ଶୁକ୍ରବାର ଜାରି ହେବ ନାହିଁ ସିବିଏସ୍ଇ ରେଜଲ୍ଟ। ଆଜି ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ପ୍ରକାଶ ହେବା ଖବରକୁ ଖଣ୍ଡନ କରିଛି ସିବିଏସ୍ଇ ବୋର୍ଡ। ଖବର ମୁତାବକ, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ପୋଷ୍ଟ ଓ ଗଣମାଧ୍ୟମ ରିପୋର୍ଟ ଆସନ୍ତାକାଲି ରେଜଲ୍ଟ ପ୍ରକାଶ ପାଇବ ବୋଲି ପୋଷ୍ଟ ଭାଇରାଲ ହେବାରେ ଲାଗିଥିଲା। ଏନେଇ ସିବିଏସ୍ଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ରେଜଲ୍ଟ ପ୍ରକାଶ ହେବାର ଦିନ ଏଯାଏଁ ସ୍ଥିର ହୋଇନାହିଁ। ଏଯାଏଁ ସିବିଏସ୍ଇ ଅଧିକାରୀଙ୍କ ସ୍ତରରେ କୌଣସି ଘୋଷଣା ମଧ୍ୟ କରିନାହିଁ। ତେଣୁ ଆପଣମାନେ ଏଭଳି ମିଛ ଖବରଠାରୁ ଦୂରେଇ ରୁହନ୍ତୁ। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ସେମାନଙ୍କ ଅଭିଭାବକମାନଙ୍କୁ ସୂଚନା ଦେଇ କହିଛନ୍ତି, ଦୟାକରି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ରେଜଲ୍ଟ ନେଇ ଯାହା ବି ଅପଡ଼େଟ୍ ଆସିବ, ତାହା କେବଳ CBSE official website cbsegovernment.in, cbse.nic.inରେ ପାଇପାରିବେ ଏବଂ ଆପଣ ଏହି ଚ୍ୟାନେଲ୍ ମଧ୍ୟ ପାଇପାରିବେ। ଯେବେ ଅପଡ଼େଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ପାଇବେ। ଏଭଳି ଫେକ୍ ନ୍ୟୁଜ୍ଠାରୁ ଦୂରରେ ରୁହନ୍ତୁ। ଆଜି କୌଣସି ରେଜଲ୍ଟ ଆପଣ ଆସିବ ନାହିଁ ଏବଂ ରେଜଲ୍ଟ କେଉଁ ଦିନ ଆସିବ, ତାର ସଠିକ୍ ଡେଟ୍ ମଧ୍ୟ ଏପର୍ଯ୍ୟନ୍ତ ସିବିଏସ୍ଇ ଠିକ୍ କରିନାହିଁ। ତେବେ ଯେବେ ନୂଆ ଅପଡ଼େଟ୍ ଆସିବ, ପ୍ରଥମେ ଏହି ଚ୍ୟାନେଲ୍ ପାଇବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।